ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଫେସବୁକ୍ରେ ଗୋଟେ ନୂଆ ଟାଇପ୍ର ଇମୋଜିଟେ ଆସିଛି ଏଇ କିଛି ମାସ ହେବ, ଯାହାକୁ କୁହାଯାଉଛି କେୟାର ଇମୋଜି। ତ ଫ୍ରେଣ୍ଡସ୍, ଏଗୁଡ଼ା ବହୁତ କମ୍ ଲୋକଙ୍କ ଫେସବୁକ୍ରେ ଦେଖାଯାଉଛି। ଆପଣମାନେ ବି ଯଦି କାହା ପୋଷ୍ଟକୁ ଲାଇକ୍ କରିବାକୁ ସିଲେକ୍ଟ କରିଥିବେ, ତ ଆପଣଙ୍କ ଇଏରେ କେୟାର ଇମୋଜି ଦେଖାଉନି। ତ ଫ୍ରେଣ୍ଡସ୍, ଯଦି ଦେଖାଉନି, ତ ଆପଣଙ୍କୁ କ'ଣ ସେଟିଂ କଲେ ଯାଇକି ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ, I mean ଫେସବୁକ୍ରେ କେୟାର ଇମୋଜି ଶୋ କରିବ, ଆପଣ କାହାର ବି ପୋଷ୍ଟକୁ କେୟାର ଇମୋଜି ସେଣ୍ଡ କରିପାରିବେ, କେମିତି କ'ଣ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଓକେ, ଆଉ ଗୋଟେ କଥା କହିନେଉଛି ଫ୍ରେଣ୍ଡସ୍, ଏ କେୟାର ଇମୋଜିକୁ କେମିତି ଇନେବଲ୍ କରିବେ, ଏ ଟ୍ରିକ୍ ଖୋଜିବା ପାଇଁ ମୁଁ ବହୁତ ସାରା ଭିଡ଼ିଓସ୍ ବଗେରା ଦେଖିଲି, ଆଉ ଅଧାରୁ ଅଧିକ ଭିଡ଼ିଓସ୍ ବଗେରା ଫେକ୍ ବଗେରା ଥିଲା। ଓକେ, ବହୁତ ଖୋଜିଲା ପରେ ମୋତେ ଗୋଟେ ହିନ୍ଦୀ ଭିଡ଼ିଓଟେ ମିଳିଲା, ବଟ୍ ସେସବୁ ଯେଉଁ ଟ୍ରିକ୍ ଥିଲା ମୁଁ ତାକୁ ଟ୍ରାଏ କଲି, ମୋର ହେଲା। କିନ୍ତୁ ସେ ଭିଡ଼ିଓରେ କାହିଁକି କେଜାଣି 200ଟା ଲାଇକ୍, 400ଟା ଡିସଲାଇକ୍ ମିଳିଛି। ଓକେ, ବୋଧେ ସେଇଟା ବୋଧେ ଟ୍ରିକ୍ଟା ବହୁତ କମ୍ ଲୋକଙ୍କର କାମ କରିକି କ'ଣ, ମୋର ତ ହେଇଗଲା। ତ ମୁଁ ସେଇଥିପାଇଁ ସେଇ ପ୍ରୋସିଜର୍ ବତେଇବି ଆପଣମାନଙ୍କର କେମିତି କ'ଣ ଇନେବଲ୍ କରିବେ। ଆଉ ଯଦି ଇନେବଲ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, ତ ମୋତେ କମେଣ୍ଟ, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ଜଏନ୍ ହେଇଯାଆନ୍ତୁ, ମୋତେ ମେସେଜ୍ କରନ୍ତୁ। ନହେଲେ ପର୍ସନାଲ୍ ମେସେଜ୍ କରିବାକୁ ଚାହିଁବେ ତ ଇନଷ୍ଟାଗ୍ରାମ ଲିଙ୍କ୍ ବି ଅଛି, ଇନଷ୍ଟାଗ୍ରାମରେ ଫଲୋ କରି ମୋତେ କହିଦେବେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି। ଏମିତି ତ କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଓକେ, ଚାଲନ୍ତୁ ମୋବାଇଲ୍ ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ଆମେ ଆସି ସାରିଛେ ଆମ ମୋବାଇଲ୍ ସ୍କ୍ରିନ୍କୁ। ତ ଫାଷ୍ଟ ପ୍ରୋସେସ୍ରେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଫେସବୁକ୍ ଆପ୍କୁ ଅପଡ଼େଟ୍ କରିନେବାର ଅଛି। ତ ମୋର ଏଠି ଓପେନ୍ ଶୋ କରୁଛି, ଆପଣଙ୍କର ହେଇପାରେ ଅପଡ଼େଟ୍ ଶୋ କରୁଥିବ। ଆପଣ ଯଦି ଅପଡ଼େଟ୍ କରିନାହାନ୍ତି, ତାକୁ ଅପଡ଼େଟ୍ କରିନେବେ। ଓକେ, ତ ଅପଡ଼େଟ୍ କରିନେଇ ସାରିଲା ପରେ ଆପଣଙ୍କୁ ଲାଷ୍ଟ ଷ୍ଟେପ୍ରେ କ'ଣ କରିବାର ଅଛି ନା, ଆପଣଙ୍କ ମୋବାଇଲରେ ଯଦି କୌଣସି ବି ୱେବ୍ ବ୍ରାଉଜର୍ ଅଛି, ତାକୁ ଓପେନ୍ କରିକି ସର୍ଚ୍ଚ କରିବେ। ଧ୍ୟାନ ସେଇଟା ଦେଖନ୍ତୁ, mbasic.facebook.com, mbasicfacebook.com। Okay, ଏ URLଟା ମୁଁ ଆପଣମାନଙ୍କୁ ଦେଇଦେବି ମୋ ଡିସ୍କ୍ରିପ୍ସନ୍ରେ। ଓକେ, ଧ୍ୟାନ ଦେବେ, ଏମ୍ ବେସିକ୍ ଲଗେଇକି facebook.com search କରିବେ, mbasic.facebook.com। Okay, ତାପରେ ଆପଣ ଯେମିତି ଫେସବୁକ୍ ନୂଆ ନୂଆ ଖୋଲନ୍ତି ଫେସବୁକ୍ ଆପ୍, ତ ID ଆଉ ପାସୱାର୍ଡ଼ ମାଗେ। ତ ଏଠି ବି ଆପଣମାନଙ୍କୁ ID ଆଉ ପାସୱାର୍ଡ଼ ମାଗିବ। ମୋତେ ଏଥିପାଇଁ ମାଗୁନି କାହିଁକିନା ମୁଁ ଅଲରେଡ଼ି ଲଗ୍ଇନ୍ କରିକି ରଖିଛି। ତ ଆପଣ ଲଗ୍ଇନ୍ କରିଦେବେ ଫେସବୁକ୍ରେ। ଓକେ, ତ ଆପଣଙ୍କ ନିଜ ଫ୍ରେଣ୍ଡସ୍ ମାନଙ୍କର ସବୁ ଶୋ କରିବ ପୋଷ୍ଟ ବଗେରା। ତ ଆପଣ ଫାଷ୍ଟ କ'ଣ କରିବେ, ଏ ଯେଉଁ ଫେସବୁକ୍ର ୱେବସାଇଟ୍ଟା ଅଛି, ୱେବ୍ ପେଜ୍ଟା ଅଛି, ସରି, ଏଇଟା ଟିକେ ଓଲ୍ଡ ଭର୍ସନ୍ର ଦେଖାଯାଉଛି। ଓକେ, ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏଠି କ୍ଲିକ୍ କରିବାର ଅଛି। ଏଠି ଯେଉଁ ପୁଳାଏ ସବୁ ଇମୋଜି ବଗେରା ଦେଖାଉଛି, ଆ ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ଏଠି ଦେଖନ୍ତୁ, ଏଥର ଦେଖାଉଛି ଲାଇକ୍ ବାଲା ଗୋଟେ ଅପସନ୍ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ। ଓକେ, ତ ଆପଣଙ୍କୁ ଆ ଉପରେ ଆଗ କ୍ଲିକ୍ କରିଦେବାର ଅଛି। ତ ଆପଣ ଯେତେବେଳେ ଆ ଉପରେ କ୍ଲିକ୍ କରିଦେବେ, ତ ସେ ଲାଇକ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଆ ଉପରେ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି, ଆଉ ଏଠି ଆପଣମାନେ ଦେଖିପାରୁଥିବେ ଏଠି କେୟାର ଇମୋଜି ଶୋ ହେଉଛି। ଓକେ, ତ ଆପଣ କ'ଣ କରିବେ ନା, ଆ ଉପରେ ଆଗ କ୍ଲିକ୍ କରିଦେବେ। ଓକେ, ତ ଦେଖନ୍ତୁ, କ୍ଲିକ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆ ଦେହରୁ ବ୍ୟାକ୍ ହେଇଯିବାର ଅଛି। ଆଉ ଫେସବୁକ୍ ଯଦି ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି, ତାକୁ ବି ଆପଣ ହଟେଇ ଦିଅନ୍ତୁ, କ୍ଲିୟର୍ କରିଦିଅନ୍ତୁ ବ୍ୟାକଗ୍ରାଉଣ୍ଡରୁ। ତାପରେ ଆପଣ ଫେସବୁକ୍କୁ ଆସିଯାଆନ୍ତୁ। ତାପରେ ଆପଣ ଦେଖିପାରୁଥିବେ ଏଠି ପୋଷ୍ଟ ବଗେରା ସବୁ ଶୋ ହେଉଛି। ତ ଆପଣ ଏଠି ଦେଖନ୍ତୁ, କାହାର ବି ପୋଷ୍ଟକୁ ଏବେ ଦେଖିପାରିବେ। ଲାଇକ୍ ଦେଲା ବେଳକୁ ଦେଖନ୍ତୁ କେୟାର ଇମୋଜି ଏଠି ଶୋ ହେଉଛି। ଓକେ ଫ୍ରେଣ୍ଡସ୍, ଏଇ ହେଉଛି ଗୋଟେ ଛୋଟ ପ୍ରୋସେସଟା, ବେଶୀ କିଛି କରିବାର ନାହିଁ ଆ ଦେହରେ। ତ ମୁଁ ଆଶା କରୁନି ଯେ ଆପଣଙ୍କୁ କିଛି ଆ ଦେହରେ ପ୍ରୋବ୍ଲେମ୍ ହେବ, ଏସବୁ ପ୍ରୋସେସ୍ ଫଲୋ କଲେ ହେଇଯିବ। ଯେ ତଥାପି କିଛି ହେଉନି ତ ମୋ ଇନଷ୍ଟାଗ୍ରାମ ID ଅଛି, ମୋତେ ମେସେଜ୍ କରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କର ରିପ୍ଲାଏ ବଗେରା ଦେବି। Okay, thank you.